ସକାଳୁ ସକାଳୁ ଭେଣେଇ ପଳେଇ ଆସିଲେ ନାନୀକୁ ନେବା ପାଇଁ। ତ ବାହାରିଲେ ଦୁଇ ଜଣ। ଆଉ ସକାଳୁ ଟାଇମ୍ ଆସିକି ତ ଏବେ 9ଟା ପାଖାପାଖି, 9ଟା ବି ହେଇନି, 8:30। ଆଉ ସେ ଗାଧୁଆ ପାଧୁଆ ହେଇକି ଚା ଫା ପିଇକି ବାହାରି ପଡ଼ିଲେ ଯିବା ପାଇଁ। ଟାଟା, bye bye. ଜହ୍ନରେ ତତେ ପୁନେ। କେମିତି ଗୋଟେ ଗନ୍ଧ ହେଉଛି। ତ ଏଇଟା ହେଉଛି ଯେଉଁ ଆମର ଜଣେ ଯା ହେବେ, ତ ଆମ ଘର ପାଖରେ ଯେଉଁ ଯା ହେବେ, ତ ଏଇଟା ତାଙ୍କ ପାଇଁ। ତ ମୁଁ ମୋ ଫୋନ୍ରୁ ଅର୍ଡ଼ର କରିଦେଇଥିଲି। ତ କେମିତି ହେଇଛି ସାଙ୍ଗମାନେ? ତ ଏଇଟା 548 ଟଙ୍କା। ବଢ଼ିଆ ଲାଗୁଛି, କପଡ଼ା ବି ଭଲ ଲାଗୁଛି, ଭଲ, ପୁରା ଭଲ। 548 ମାନେ 550। ଆଉ କେମିତି ହେଇଛି କହିବେ କମେଣ୍ଟ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ, ତ ଗୁଡ଼୍ ଆଫ୍ଟରନୁନ୍, ଯାହା ବି। ଟାଇମ୍ ଆସିକି 4ଟା ହେଲାଣି। ଆଉ ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ଖାଉଛି ଏବେ। ଏଇଟା ରଖିଦିଅ, ସନୁକୁ ଦେଇଦିଅ, ନହେଲେ ସେ ଖାଇବ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ?
ତ ସାଙ୍ଗମାନେ, ଆଜି ନା ମୁଁ ଭାତ ଖାଇନି ଏପର୍ଯ୍ୟନ୍ତ। ମାନେ ଦିନ ଆସିକି 4ଟା ହେଲାଣି।
ଚାମଚ ଖାଇବ?
ଚାଉମିନ ଦେଇଦିଅ। ତ ଆଇସ୍କ୍ରିମ୍ ଖାଉଛି ଏବେ, ଆଉ ଏବେ ଭାତ ଖାଇବି। ଆଇସ୍କ୍ରିମ୍ ଖାଇସାରିଲା ପରେ ଭାତ ଖାଇବି। ତ ଆଜି କ'ଣ କଲେଜରେ କିଛି ଗୋଟେ ଥିଲା ପ୍ରୋଗ୍ରାମ୍, ଭୋଜି। ତ କ'ଣ କ'ଣ ଦେଇଛ? ରଖିଦିଅ।
ଏଟା ଅଛି ମନ୍ଦିରର।
ମନ୍ଦିରର।
ମନ୍ଦିର ସେଟା କଲେଜ ସେଇଟା।
ତ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଭାତ ଖାଇବି। ଆସ କହିଲେ ନାଇଁ, ତମେ କ'ଣ ଆଣିଛ କୁହ, ମୁଁ କ'ଣ ଦେଖିଛି?
ପନିର ଅଣା ହେଇଛି, ପାଇସ୍ ଅଣା ହେଇଛି, ଦହି ବାଇଗଣ ଅଣା ହେଇଛି, ଆଇସ୍କ୍ରିମ୍, ପିଠା, କ୍ଷୀରି।
ସବୁ ଖାଇଲ? ସବୁ ଖାଇଲ?
ଖାଇକି ବଳିଛି ଆଣିଛି।
ତ ସବୁ ଆସିଛି, ଏବେ ମୁଁ ଖାଇବି। ଆଉ ଉପାସରେ ଥିଲି ସେଥିପାଇଁ ବୋଲି। ତ ଭୋଜିକୁ ଡାକିଥିଲେ, କିନ୍ତୁ ଆମେ ଯାଇନଥିଲୁ, ମୁଁ ଯାଇନି। ତ ଇଏ ଘରକୁ ଧରି ପଳେଇ ଆସିଛନ୍ତି ମୋ ପାଇଁ। ତ ମୁଁ ଘରେ ଖାଇବି ଏବେ। ଆଉ ତ ଭୋକ ବି ଲାଗିନଥିଲା ଏମିତିରେ ବି। ଆଉ ଭୋଜିକୁ ଖାଇବା ପାଇଁ ଡାକିଥିଲେ, କିନ୍ତୁ ସମସ୍ତେ ମ୍ୟାଡ଼ାମ୍ ମାନେ ସମସ୍ତେ ଥିବେ, ମୋତେ ଟିକେ ଡର ଲାଗୁଛି, କାହିଁକିନା ମୁଁ ଏଠି ପଢ଼ୁଥିଲି ନା, ତ ଟିକେ ଏତେ କମ୍ଫର୍ଟେବୁଲ୍ ଲାଗୁନି। ତ ଘରକୁ ଧରି ପଳେଇ ଆସିଲେ। ତ ଏବେ ଖାଇବି, 4ଟା ହେଇଗଲାଣି। ଆଉ ଏବେ ଟିକେ ଟିକେ ଭୋକ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ମୋର ଆଇସ୍କ୍ରିମ୍ ଖିଆ ସରିଗଲା। ଏତେ ଥଣ୍ଡା ମୁଁ ଖାଇପାରେନି ବେଶୀ। ଦହି ବାଇଗଣ ଆଉ ଦେଖିପାରୁଥିବେ ପନିର ଆଉ କଟିକି ପୋଟଳ ସବୁ କଷା। ଆହା, ଆଉ ଏଠି ପାଇସ୍। ତ ଭାତ ମୁଁ ସକାଳେ ଆଜି ଖାଇନି, 4ଟା ହେଲାଣି ଏବେ ଖାଉଛି। ଆଉ ଏପଟେ ସୋନୁ ତାର ବସିଛି, ଏପଟେ ମୁଁ ବସିଛି। ଆଉ ଚାଲନ୍ତୁ ଖାଇଦେବା ଫଟାଫଟ। ଭାଇନା ଶୋଇଛନ୍ତି। ପାଇସ୍ ଗରମ ଅଛି। ଦହି ବାଇଗଣ। ମୁଁ ଆମର ଡାଲି ଆଣି। Hello friends, hi, good evening. Time ଆସିକି ସଞ୍ଜର ଏବେ 7:30 ପାଖାପାଖି। ଆଉ ଆଜି ନା ଦିନବେଳା ମୁଁ ଖାଇନଥିଲି, ତ ଭୋଜି ଥିଲା କଲେଜରେ ଗୋଟେ ଆଜି। ତ ନ ଖାଇକି ମୁଁ ଥିଲି 4ଟା ପର୍ଯ୍ୟନ୍ତ। 4ଟାରେ ଖାଇଲି, ମାନେ ଦେଖିଲି ବଢ଼ିଆ ଆଇଟମ୍ ହେଇଛି। ଆଇଟମ୍ ମାନେ କ'ଣ ଦେଖିଲେ ତ ପନିର ଆଉ ପୋଟଳ ଇଏ ସେ କଷା ହେଇଥିଲା ସେଇଟା ଗୋଟେ, ଆଉ ଆମର ହେଇଥିଲା ପାଇସ୍, ଆଉ ପୁଣି ଦହି ବାଇଗଣ, ଆଉ ମନ୍ଦିରରୁ ବି ଆସିଥିଲା କ୍ଷୀରି, ଆଉ ଆଇସ୍କ୍ରିମ୍, ମାନେ କାକରା ପିଠା। ତ ସବୁ ଖାଇକି ମୋର ପେଟ ଫୁଲ୍। ଆଉ ଦେଖିବା ତ ଏ ଶାଢ଼ୀଟା କେମିତି ହେଇଛି ସାଙ୍ଗମାନେ କହିବେ। ବଢ଼ିଆ ଲାଗୁଛି, କିନ୍ତୁ କପଡ଼ାଟା ବି ବଢ଼ିଆ ଲାଗୁଛି। ଏଇଟା ତ ଆମ ଯେଉଁ ପଡ଼ୋଶୀ, ମୁଁ ଯେଉଁଦିନ ଯେଉଁ ପଖାଳ ଖାଇବା ପାଇଁ ଯାଇଥିଲି, ସେ ଯାଙ୍କ ତାଙ୍କ ପାଇଁ ଶାଢ଼ୀ ଏଇଟା। ତ ମୋ ଫୋନ୍ ଅର୍ଡ଼ର କରିଦେଇଥିଲେ, ତ ଏଇଟା ଆଜି ଆସିଲା। ତ ଏଇଟା ଗାଁକୁ ଗଲାବେଳେ ନେଇଦେବି ତାଙ୍କୁ। ଆଉ ତ କେମିତି ହେଇଛି କହିବେ ଆପଣମାନେ, କହିବେ ଆପଣମାନେ ନିହାତି କମେଣ୍ଟରେ କେମିତି ହେଇଛି। ତ 550 ଟଙ୍କା ଆଉ 548 ଟଙ୍କା, ତ ଆଉ 2 ଟଙ୍କା 550 ହେଇଗଲା। ତ ବଢ଼ିଆ ଲାଗୁଛି, କିନ୍ତୁ କପଡ଼ା କିନ୍ତୁ ମୋତେ ମସ୍ତ ଲାଗିଲା। ତ ଏମିତି କଥା। ଆଉ ଛାଡ଼, ତାଙ୍କୁ ଦେଇଦେବି ଶାଢ଼ୀଟା ତାଙ୍କର। ଏଇଟା ତାଙ୍କେ ମୋ ଫୋନ୍ରୁ ଅର୍ଡ଼ର କରିଥିଲେ, ମାନେ ତାଙ୍କେ ପସନ୍ଦ କରିଥିଲେ, ମୁଁ ଅର୍ଡ଼ର କରିଥିଲି ମୋ ଫୋନ୍ରୁ। ଆଉ ସାଙ୍ଗମାନେ, ଆଉ କମ୍ ଦିନ ରହିଲା ଆମ ଆନିଭର୍ସରୀ। ଆଉ ଗୋଟେ ଦୁଃଖର କଥା ଯେ ଆଜି ଆମର ଜଣେ, ମାନେ ଆମ ବଂଶର ଜଣେ ବଡ଼ ବାପାଟେ ମାନେ ଆକ୍ସିଡେଣ୍ଟ ହେଇକି ମାନେ ଡେଥ୍ କରିଗଲେ ଆଜି। ତ ସେମିତି କଥା। ଆଉ ଗଲା ବର୍ଷ କିଛି ନାହିଁ, ତା ପୂର୍ବ ବର୍ଷ ତ ତା ପୂର୍ବ ବର୍ଷ ବି ଜଣେ ଆମର ବଡ଼ବାପା ଯେଉଁ ମରିଗଲେ, ଆଜି ଯେଉଁ ଯିଏ ବଡ଼ବାପା ଆଜି ବି ଯିଏ ମରିଗଲେ ସେ ବଡ଼ବାପା, ସେମାନେ ଦୁଇ ଭାଇ, ଗୋଟେ ଘରରେ ଦୁଇ ଭାଇ। ଆଜି ଯିଏ ମରିଗଲେ ସେ ବଡ଼ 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 ଯିଏ ବଡ଼ ବଡ଼ ବାପା, ଆଉ ସେ ଗଲା ଥର ଯେଉଁ ବାପା ମଲେ ସେ ହେଉଛି ସାନ ବଡ଼ ବାପା। ମାନେ ଏ ଦୁଇ ଭାଇ ଆଜି ଯିଏ ମରିଗଲେ ଆଉ ସେ ଆମ ଫାଷ୍ଟ ଆନିଭର୍ସରୀ ଯିଏ ମରିଲେ, ତ ଦୁଇ ଭାଇ। ତ ଏମିତି କଥା, କ'ଣ କରିବ? ଯାହାର ଯେତେବେଳେ ଯିବାର ଥିବ ସେ ତ ଯିବ ନିଶ୍ଚୟ, ଆମ ହାତରେ ତ କିଛି ନାହିଁ ଏଇଟା। ତ ଆକ୍ଚୁଆଲି ପରଦିନ ନା କ'ଣ ଗୋଟେ ଭୋଜି ଥିଲା, କୁଆଡ଼େ ଗୋଟେ ଭୋଜି ଖାଇବା ପାଇଁ ଯାଇଥିଲେ। ତାପରେ ଭୋଜି ଖାଇକି ଆସିଲା ବେଳକୁ ବାଇକ୍ରେ ଏମିତି ପଡ଼ିକି, ମାନେ ବାଇକ୍ରେ କ'ଣ ଇଏ ହେଲା, କେମିତି କ'ଣ ହେଲା ମୁଁ ଜାଣିନି, କିନ୍ତୁ ବାଇକ୍ରେ ଆସୁଥିଲେ ତ ଗୋଟେ ପୁଅଟେ ବାଇକ୍ରେ ଛାଡ଼ି ଆସୁଥିଲା। ତାପରେ ଏମିତି ହେଇକି ଇଏ ହେଇକି କ'ଣ ମାନେ ସେମାନଙ୍କୁ କ'ଣ ଗାଡ଼ି କ'ଣ ଲଗେଇଦେଲେ, ମାନେ ସେମାନେ ଏମିତି ପଡ଼ିଗଲେ, ସେଟା ତ ମୁଁ କହିପାରିବିନି। ତ ଏମିତି ହେଇକି ପଡ଼ିକି ଇଏ ହେଇଗଲେ। ତ ଆଜି ହେଉଛି କେତେ ତାରିଖ? 3 ତାରିଖ ବୋଧେ। ତ ଆଜି ବଡ଼ବାପାଙ୍କର ଇଏ ହେଇଗଲା, ଏମିତି କଥା, ଆଉ କ'ଣ କରିବା। ତ ଅବଶ୍ୟ ଏତେ ବି ବୟସ ହେଇନଥିଲା, ଫିର୍ ବି ଏଇଟା ତ ଆକ୍ସିଡେଣ୍ଟ କଥା ନା, ଆକ୍ସିଡେଣ୍ଟର ବୟସ ଅବୟସର କିଛି ନାହିଁ। ତ ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ, ମାନେ ଆମର ତ ଆମ ଇଏ ମାନେ ଆମ ବଂଶରେ କେବଳ ବୟସ୍କ ଲୋକ ଜଣେ ହିଁ ଅଛି, ଜଣେ ବୁଢ଼ୀ ମାଟେ ଅଛି, ଆଉ ଆମ ଘରେ ଆମ ଜେଜେ ଅଛି, ନହେଲେ ତ ଆଉ ବୟସ୍କ ଲୋକ କେହି ନାହାନ୍ତି ଆମ ବଂଶରେ ଆଉ। ତ ମୁଁ ଆଜି କିଏ ମଲା ବୋଲି ଭାବିକି ମୁଁ ଖାଲି ଡାଉଟ୍ରେ ଥିଲି। ମାନେ ବାପା ମୋତେ କହିନାହାନ୍ତି, ଖାଲି ଡାଇରେକ୍ଟ ଜଇଁ ମାନେ ୟାକୁ ଫୋନ୍ କରିକି କହିଛନ୍ତି ଜଣେ ମରିଗଲେ ବୋଲି। ତ ଏମିତି କଥା ସାଙ୍ଗମାନେ। ତ ତାପରେ ଆଜି ଭୋଜିରେ ମାନେ ମାଛ ଆଉ ମଟନ୍ ବି କରାହେଇଥିଲା। ତ ଯେକାଳେ ଆଜି ଏମିତି ସେପଟେ ନିଜର ମାନେ ଶାଶୁ ଘରେ ଏବେ ଆମର ନିଜର, କିନ୍ତୁ ସେପଟେ ପାଇଁ ନିଜର ନା, ତ ଭଲ ଲାଗିଲାନି। ସେଥିପାଇଁ ମୁଁ ଚିକେନ୍ ଫିକେନ୍ କି ମାଛ ମାଂସ କିଛି ଖାଇବା ପାଇଁ ମନା କରିଦେଲି ଆଜି। ତ ସେଥିପାଇଁ ବୋଲେ ଆଜି ପନିର ଧରିକି ଖାଲି ପଳେଇ ଆସିଲେ, ପନିର ହିଁ ଖାଇଦେଲୁ। ଆଉ ସେଥିପାଇଁ ଆଉ ସେପଟରୁ କିଛି ଇଏ ସିଏ ଆମିଷ ଆଣିବା ପାଇଁ ମନା କରିଦେଲି। ଆଉ ଫାଷ୍ଟ ଆନିଭର୍ସରୀରେ ସେ ବଡ଼ବାପା ମରିଗଲେ, ତ ସେଦିନ ଅବଶ୍ୟ ମୁଁ ଶାଶୁ ଘରେ ଅଛି, ଯେତେବେଳେ ମୁଁ ବାହା ହେଇସାରିଲିଣି ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ, ମନ୍ଦିର ଗଲେ ବି। ତ ଯେତେବେଳେ ଆମ ସେଦିନ ହିଁ ଇଏ ହେଇଥିଲେ, ତ ସେଲିବ୍ରେସନ୍ ଆମେ କିଛି କରିନଥିଲୁ, ଭଲ ଲାଗିଲାନି। ଯେତେବେଳେ ତାଙ୍କର ବୟସ ସେମିତି କିଛି ହେଇନଥିଲା, ହାର୍ଟ ଚୋକ୍ ନା କ'ଣ ଗୋଟେ ଏମିତି ହେଇକି ତାଙ୍କେ ଇଏ ହେଇଗଲେ। ଆଉ ଏ ବଡ଼ ବାପା ଯେ ଆକ୍ସିଡେଣ୍ଟ ହେଇକି ଇଏ ହେଇଗଲେ। ତ ଦୁଇ ଭାଇ ଏବେ କେହି ନାହିଁ। ଆଉ ଏ ବଡ଼ ବାପା ଯେ ଯିଏ ଆଜି ହେଇଗଲେ, ତାଙ୍କର ପୁଅ ଝିଅ କେହି ନାହାନ୍ତି, କେବଳ ବଡ଼ ମା ଜଣେ ଅଛନ୍ତି। ଆଉ ଗଲା ବଡ଼ ବାପା ଯେଉଁ ମରିଗଲେ, ତାଙ୍କର ଦୁଇଟା ପୁଅ ମାତ୍ର, ବଡ଼ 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 ପୁଅ ଦୁଇ ଜଣ ଅଛନ୍ତି। ଆଉ ବଡ଼ ସକାଳୁ ଶୁଣିକି ମୋତେ ଭଲ ଲାଗିଲାନି ସକାଳୁ, ସେଥିପାଇଁ ମୁଁ ଆଜି ସକାଳୁ କିଛି ଭିଡ଼ିଓ ବି ବନେଇ ନଥିଲି। ତ ଶୁଣିକି ଖରାପ ଲାଗିଲା, କାହିଁକିନା ମାନେ ବୁଢ଼ା ଲୋକ ହେଇଥିବ, ବୁଢ଼ା ବୁଢ଼ୀ ଲୋକ ହେଇଥିଲେ ଚଳିବ, କିଛି ଏତେ ଦୁଃଖ ଲାଗିବନି, ଲୋକ ଲାଗିବ କିନ୍ତୁ ଏତେ ବି ଲାଗିବନି, କାହିଁକିନା ବୁଢ଼ା ବୁଢ଼ୀ ବୟସ ତ ହେଇଥିଲାଣି ଭାବିବୁ। କିନ୍ତୁ ମାନେ ହଠାତ୍ ଏଇଟା ଯେଉଁ ଏମିତି ହେଇଯାଉଛି ନା, ଏଇଟା ଶୁଣିକି ବେଶୀ ଖରାପ ଲାଗୁଛି। ତ ଆମ ବଂଶରେ ନା ସେ ଟିକେ ସବୁ ସବୁ କାମରେ ଟିକେ ମୁଖିଆ ଟାଇପ୍ର ଥିଲେ, ଭଲ ମନ୍ଦ କାମରେ ସବୁବେଳେ ସେ ଟିକେ ଦେଖାଦେଖି ସବୁ କରୁଥିଲେ, ବଡ଼ ବାପା ଯିଏ ଥିଲେ। ତ ଏମିତି କଥା। ଆଉ ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ, ମାନେ ଆକ୍ସିଡେଣ୍ଟ ଜିନିଷଟା କ'ଣ କରିବ। ମୁଁ ତ ଭାବିଲି ଖାଲି କିଏ କ'ଣ ହେଲା, ଆମ ଇଏରେ ତ ଖାଲି ଜଣେ ବୁଢ଼ୀ ମାଟେ ଅଛି, କିଏ ଇଏ ହେଲା। ବାପା ମୋତେ ଆଉ ଡାଇରେକ୍ଟ କହିନାହାନ୍ତି, ବାପା ଜଣେ ମାନେ ୟାଙ୍କୁ ଫୋନ୍ କରିକି କହିଥିଲେ। ଆଉ ବାପା ଆଜି ଆସିବାର ଥିଲା, କିନ୍ତୁ ଜଣେ ଏମିତି ହେଲା ବୋଲି ସେ ଆସିଲେନି। ବାପା ୟାଙ୍କୁ କଲ୍ କରିକି କହିଛନ୍ତି ଜଣେ ମରିଗଲେ ଆଉ ମୁଁ ଆଜି ଆସିବି ନାହିଁ ବୋଲି କହିଲେ। ତ ମୋତେ କହିନାହାନ୍ତି, ମୁଁ ଆଉ କିଏ କ'ଣ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ପଚାରିଲି କିଏ କ'ଣ ହେଲା। ତାପରେ କହିଲା ବେଳକୁ ମୋତେ ଶୁଣିକି ଟିକେ ଖରାପ ଲାଗିଲା, ଭଲ ଲାଗିଲାନି, ଦୁଃଖ ଲାଗିଲା। ତ ସକାଳୁ ଆଜି ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ତ ଏମିତି କଥା, ଆଉ କ'ଣ କହିବି ସାଙ୍ଗମାନେ। ଆଉ ଆଜି ତ ବେଶ ଏମିତି ହିଁ ଭିଡ଼ିଓ ଥିଲା, ମାନେ କିଛି ତ ବନେଇନି, ଖାଲି ଦେଖିପାରୁଥିବେ ଶାଢ଼ୀଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆଉ ଦେଖାଉଛି ଆଜି ଆମର ଖାଇବା ଏତେ ଫୁଲ୍ ହେଇକି ଅଛି। ତାପରେ ଆଜି ମୁଁ ଦିନ ଯାକ ଖାଇନଥିଲି, 4ଟାରେ ଯାଇକି 4ଟାରେ ଖାଇଲି। ତ 4ଟାରେ ଖାଇଲି, ପୁଣି କ୍ଷୀରି ପୁରୀ, ପୁରୀ ତ ନୁହଁ, କ୍ଷୀରି ଫିରି ଇଏ ସିଏ ବହୁତ ସାରା ଆଇଟମ୍ ହେଇଗଲା ନା, ପୁରା ପେଟ ପୁରା ଭର୍ତ୍ତି ହେଇଗଲା, ଆଉ ମାନେ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ମୁଁ ଦେଖାଉଛି ଆପଣଙ୍କର ଆଜି କ'ଣ କ'ଣ ସବୁ ଅଛି ଘରେ। ତ ଏଇଟା ଦେଖ, ଯେଉଁ ଆଜି ଭୋଜି କରାଯାଇଥିଲା ତାର ଏଇଟା ପାଏସ ଅଛି, ଏଇଟା ଏତିକି ସାରା ପାଏସ ଅଛି, ପୁଣି ଆମେ ଖାଇଛୁ ମଧ୍ୟ। ଆଉ ଏଇଟା ହେଉଛି ମନ୍ଦିରର ପାଏସଟା, ମନ୍ଦିରରୁ ଅଣା ହେଇଥିଲା। ଆଉ ଏଇଠି ଅଛି ପନିର ତରକାରୀ। ଭାବୁଛି ଗାଁକୁ ଡାକିକି ପଠେଇଦେବି ନା କ'ଣ ଭାବୁଛି, ଗାଁରୁ ଆମ ଦିଅରକୁ ଡାକିକି ନହେଲେ ନେଇଦିଅ ବୋଲି କହିଦେବି। ଏତେ ସାରା ଅଛି, ଆମେ କିନ୍ତୁ ଖାଇବୁନି ଏବେ। ଏଠି ପୁଣି ଅଛି ଆହୁରି। ତ ଭାବୁଛି ନହେଲେ ଗାଁରୁ ଫୋନ୍ କରିକି ଡକେଇଦେବି, ଆମ ଦିଅର ଆସିକି ନେଇଯାଆନ୍ତୁ ଭାବୁଛି, କହିଦେବି ଏମିତି ଏକା, ନହେଲେ ଆଉ କ'ଣ ହେବ, ଏଥର ନଷ୍ଟ ହେଇଯିବ ନା। ତାପରେ ଏପଟେ ଅଛି ମିଠା। ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ ଖୋଲ। ଦେଖ ସାଙ୍ଗମାନେ, ରାତିରେ କିଏ ଆସିଲା ଆମ ଘରକୁ? ଟେଣ୍ଟଣା ଟେଣ୍ଟଣା, ଏମା ତୁଳସୀ ବି ଆସିଛି। ହାଇ କର ତୁଳସୀ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିବା ତ ଗୁଡ୍ ଇଭିନିଂ, ମାନେ ରାତିର 8ଟା, 8:30, 8ଟା ପରେ ହେଇଗଲାଣି। ମୁଁ ରୋଷେଇ କରିନି, ଏବେ ଯିବି ଭାତ ବସେଇବି। ଆଉ ମା' ମାନେ ଆସୁଛନ୍ତି, ତ ମା' ମାନେ ପଳେଇବେ ସାଙ୍ଗେ ସାଙ୍ଗେ। ତ କ'ଣ କହିବି, ମା' ମାନେ ଆସୁଛନ୍ତି, ଯିବେ ଏବେ। ଚାଲନ୍ତୁ ଯାଉଛି ଭାତ ବସେଇବି ମୁଁ ବି। କେତେ ସମୟ ଲାଗିବ, ଅଧଘଣ୍ଟା ବି ଲାଗିବନି, ଭାତ ହେଇଯିବ ଫଟାଫଟ। ଆଉ ତରକାରୀ ତ ଅଛି ଦିନ ବେଳାର, ଡାଲି ଟିକେ କଲେ କରିବି ତାଙ୍କ ପାଇଁ, ମୁଁ ତ ଖାଇବିନି, ସେ ଖାଇବେ ଡାଲି। ତ ଡାଲି ନହେଲେ ସେ କିଛି ଖାଇବେନି, ତ ଡାଲି ଯେମିତି ବି ଦରକାର। ତ ଡାଲି ଟିକେ ବସେଇବି ଆଉ ଭାତ ଟିକେ ବସେଇବି। ହ୍ୟାଲୋ ସାଙ୍ଗମାନେ, ତ ଭାତ ତ ସରି ଭାତ କହୁଛି, ଭାତ ତ ଏବେ କରିବାର ନାହିଁ, ତ ଏବେ ଖାଲି ମୁଁ ରୁଟି ଟିକେ କରିଦେବି। ଆଉ ସୋନ ଭାଇନା ତ ଗାଁକୁ ଗଲେ, ମା' ମାନେ ଆସିଥିଲେ ଦେଖିଲେ ଆପଣମାନେ। ଆଉ ଆମ ତୁଳସୀ ମାନେ ଆମ ନଣନ୍ଦ ଯେଉଁ ତ ଆସିଥିଲେ, ଆଉ ଆମ ଦିଅର ସବୁ ଆସିଥିଲେ। ତ ଆସିକି ଏବେ ଗଲେ, ଟାଇମ୍ ଆସିକି 9ଟା ହେଇଯିବ। ଯାଉଛି ମୁଁ ରୁଟି କରିବି ଜଲ୍ଦି ଜଲ୍ଦି, ରୁଟି କରିକି ତରକାରୀ ତ ଅଛି ଖାଇଦେବା କଥା, ଆଉ ଡାଲି ବି ଅଛି ଦିନ ବେଳାର, ଏମିତି। ଆଉ